ରାଜ୍ୟରେ ମଧ୍ୟ ଦିନକୁ ଦିନ କଂଗ୍ରେସର ଲୋକପ୍ରିୟତା ହରାଇବାରେ ଲାଗିଛି। ଜାତୀୟ ସ୍ତରରେ ପ୍ରଶାନ୍ତ କିଶୋରଙ୍କ ପ୍ଲାନ୍ କାମ ଦେଲେ ଏହାର ପ୍ରଭାବ ରାଜ୍ୟରେ ପଡ଼ିବ ବୋଲି ଦଳର ବରିଷ୍ଠ ନେତା, ତା ସହିତ ବୁଦ୍ଧିଜୀବୀ ମଧ୍ୟ ମତ ରଖିଛନ୍ତି।
ଗୋଟେ ଆନାଲିସିସ୍ କରିକି ମତ ଦେଇଛନ୍ତି, ତାକୁ ଗ୍ରହଣ କରାଯିବ କି ନ କରିବ ସେ AICC ନିଷ୍ପତ୍ତି କରିବ। ତେଣୁ ସେ ବିଷୟରେ ଅଧିକ କ'ଣ କହିବାର ଅଛି?
ଗୋଟେ ଆଶା ସଞ୍ଚାର ହେଉଛି କି ତାଙ୍କ ରଣନୀତି ଅନେକ ରାଜ୍ୟରେ କାମ ଦେଇଛି, ଓଡ଼ିଶା ଉପରେ ବି ସେ ରିସର୍ଚ୍ଚ କରି ରିପୋର୍ଟ ଦେଇଛନ୍ତି।
ତାଙ୍କ ରଣନୀତି ବହୁତ ଜାଗାରେ କାମ ଦେଇଛି, କେଉଁଠି ବି କାମ ଦେଇନାହିଁ। ତେଣୁ ଏବେ ଯେଉଁ ରଣନୀତି କଥା ସେ କହୁଛନ୍ତି, ଯେଉଁ ଦେଇଛନ୍ତି ରିପୋର୍ଟ, ହୁଏତ କାମ କରିପାରେ। ତ ଅବିଶ୍ୱାସ କାହିଁ କରିବା? ଆନାଲିସିସ୍ କରିକି ସେ ଦେଇଛନ୍ତି। Let us wait and see.
Sir, ଗୋଟେ କିଛି ଅସୁବିଧା ରହିଯାଇଛି ଏଠି, ଯୋଉଟା ସେ ଦର୍ଶାଇଛନ୍ତି କି ସଂଗଠନ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର ପଡ଼ୁଛି, ଏକାଧିକ ଟିକେଟ୍ ନ ଦେବା ଦରକାର। ଆଉ କିଛି ରିପୋର୍ଟ ଦେଇଛନ୍ତି ଓଡ଼ିଶା ସ୍ପେସିଫିକ୍ କି କାହିଁକି କଂଗ୍ରେସ ଭୁବନେଶ୍ୱର ଭଳି ଜାଗାରେ ନିଜ କ୍ୟାଣ୍ଡିଡେଟ୍ ଦେଲାନି, କାହିଁକି ଆଲାଏନ୍ସ କଲା ସିପିଆଇ।
ସିଏ ତ ନ୍ୟାସନାଲ୍ ପଲିସି କଥା କଂଗ୍ରେସ ପାର୍ଟିର, କେଉଁ ଷ୍ଟେଟ୍ରେ ସେ ଆନାଲିସିସ୍ କରୁଛି, କେଉଁ ଷ୍ଟେଟ୍ରେ କରୁନାହିଁ। ହଁ, ତେଣୁ ତାଙ୍କ ଆନାଲିସିସ୍ ଯଦି କହୁଥିବ ଯେ ଓଡ଼ିଶାରେ ଆନାଲିସିସ୍ ଆବଶ୍ୟକତା ନାହିଁ ବୋଲି, ହୁଏତ ତା ହେଇପାରେ।
ଯଦି ସେ ଗାଇଡ଼ଲାଇନ୍ ପ୍ରଶାନ୍ତ କିଶୋର ହିସାବରେ ଆମେ ଲଢ଼ିବୁ, କଂଗ୍ରେସ ବାଲେ ଲଢ଼ିବେ ଭାରତବର୍ଷରେ, ବିଶେଷ କରି ଆମେ ଓଡ଼ିଶାର ଚାପ୍ଟରର କଥା କହିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ 2024ରେ ସେ ଯାହା ଦେଇଛନ୍ କି 40ଟା ଖଣ୍ଡେ ଆସେମ୍ବଲି ସିଟ୍ ଆସିବ ଏବଂ ପାର୍ଲିଆମେଣ୍ଟର ମିନିମମ୍ 5ଟା ଆସିବ। 40ଟାରୁ ଉର୍ଦ୍ଧ୍ୱ ଆସିଲେ ଆମେ ସରକାର ବି କରିପାରିବୁ। ଏସବୁ କଥା ସେଥିରେ ଅଛି।
ବିଜେପିକୁ ହରେଇଲା ଭଳିଆ କି ତାଙ୍କର ଟାର୍ଗେଟ ହେଉଛି 2024ରେ ବିଜେପି ପାର୍ଲାମେଣ୍ଟରେ ମେଜରିଟି କେମିତି ନ ହଉ ବିଜେପିର, ଏଇଆ ହେଉଛି ତାଙ୍କ ଟାର୍ଗେଟ। ଓଡ଼ିଶାରେ ସେ ଯାହା କାମ କରୁଛନ୍ତି, ସେଇ ଟାର୍ଗେଟ ଅନୁସାରେ କରୁଛନ୍ତି। ସେଇଟା କଂଗ୍ରେସକୁ ନେଇକି କରୁଛନ୍ତି ବୋଲି ନୁହଁ। ମୁଁ ଯାହା କହିଲି, ସିଏ ଗୋଟେ ସର୍ଭେ କରିଛନ୍ତି ଏବଂ ସେଇ ସର୍ଭେ ଅନୁସାରେ ସେ ମୁଁ ଜାଣିବା ଭିତରେ ଚାରିଜଣ ନେତାଙ୍କ ସହିତ କଥା ହେଇଛନ୍ତି।